Welcome to my channel Lipi's Daily Life. ମୁଁ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ଠାକୁରଙ୍କ ଦୟାରୁ ଭଲରେ ଥିବେ। ଆଉ ମୁଁ ଆଜି ଆପଣମାନଙ୍କ ସହିତ ମୋର ଶାଢ଼ୀ କଲେକ୍ସନ୍ ସେୟାର କରିବି। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଆଗକୁ ବହୁତ ଭଲ ଭଲ ନୂଆ ଭିଡ଼ିଓ ନେଇକି ଆସିବି। ଆପଣମାନେ ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ଦେଖିପାରିବେ। ଆଉ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ଟା ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏବେ ମୁଁ ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନ୍ ଦେଖାଉଛି। ମୁଁ ତ ବେଶୀ କିଛି ଶାଢ଼ୀ ଏତେ ପିନ୍ଧେନି ବୋଲି ବେଶୀ କିଣେନି, ବସ୍ ଯେତିକି ମୋ ପାଖରେ ଅଛି ସେଇଟା ଦେଖାଉଛି। ତା ଦେହରୁ ଅଧା ଗାଁରେ ରହିଯାଇଛି, ଶାଶୁଘରେ ବି ଅଧା ରହିଯାଇଛି। ଦେଖନ୍ତୁ, ଫାଷ୍ଟ ଗୋଟେ ଶାଢ଼ୀ ଦେଖାଉଛି, ଯେଉଁଟାକି ମୋର ବେଶୀ ପସନ୍ଦ ସେ ଶାଢ଼ୀ। ଆଉ ମୋତେ ସବୁବେଳେ ସ୍ମୁଥ୍ ଶାଢ଼ୀ ହିଁ ବହୁତ ଭଲ ଲାଗେ, ମୋତେ ହେଭି ଶାଢ଼ୀ ଏତେ ଇଚ୍ଛା ନାହିଁ। ଦେଖନ୍ତୁ, ଏଇଟା ବି ଗୋଟେ ସ୍ମୁଥ୍ ଶାଢ଼ୀ, ବଡି ପୁରା ପ୍ଲେନ୍ ଅଛି ଆଉ ବର୍ଡ଼ରଟା ଟିକେ ଚଉଡ଼ା ଅଛି। ବର୍ଡ଼ରରେ ବି ଷ୍ଟୋନ୍ କାମ ହେଇଛି ଟିକେ ଟିକେ। ଏ ଷ୍ଟୋନ୍ଟା ଛାଡ଼ୁନି, ଜମା ବି ଛାଡ଼ୁନି। ମୋତେ ଏ ଶାଢ଼ୀଟା ବହୁତ ଭଲ ଲାଗେ। ଏ ଶାଢ଼ୀଟା ପିନ୍ଧିଥିଲି ମୁଁ ଗୋଟେ ଥର, ଏବେ 2-3 ଦିନ ତଳେ ଯେଉଁ ଭୋଜିକୁ ଯାଇଥିଲି, ଏ ଶାଢ଼ୀଟା ପିନ୍ଧିଥିଲି। କିନ୍ତୁ ତାର ଫୁଲ୍ ଭିଡ଼ିଓ, ଫୁଲ୍ ଫଟୋଟା ଆସିନଥିବ, ବସ୍ ଟିକେ ହିଁ ଫଟୋ ଆସିଥିବ, ଭିଡ଼ିଓ କରିଥିଲି। ଏଇଟା ମୋର ବହୁତ ପସନ୍ଦ ଶାଢ଼ୀ। ଏ ଶାଢ଼ୀ ପିନ୍ଧିଲେ ମୋତେ ଶାଢ଼ୀ ପିନ୍ଧିଲା ପରିକା ଲାଗେନି, ବହୁତ ହାଲକା ଲାଗେ। ଏଇଟା ମୁଁ ବ୍ରହ୍ମପୁର ଲୋହିଆରୁ ଆଣିଥିଲି, 4000 ଟଙ୍କା ହେଇଥିଲା। ଆଉ ପଇସା ହିସାବରେ ତ ଶାଢ଼ୀ ବହୁତ ଭଲ ଅଛି, ବହୁତ ସ୍ମୁଥ୍ ଲାଗେ ଶାଢ଼ୀଟା, ସେଥିଲାଗି ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ହେଉଛି ଏଇଟା ଗୋଟେ ଶାଢ଼ୀ, ଏଇଟା ହେଉଛି ପିଚ୍ କଲର୍ଟା, ଆର ବି ଟିକେ ଟିକେ ଷ୍ଟୋନ୍ କାମ ହେଇଛି ଆଉ ବଡି ପୁରା ପ୍ଲେନ୍ ଅଛି, ବଡ଼ିରେ ଟିକେ ଟିକେ ଷ୍ଟୋନ୍ ଅଛି। ଦେଖନ୍ତୁ, ଏମିତି ଷ୍ଟୋନ୍ ଅଛି। ଆର ଗୋଲ୍ଡେନ୍ କଲର୍ ବ୍ଲାଉଜ୍। ମୋତେ ଅପୋଜିଟ୍ ବ୍ଲାଉଜ୍ ଥିଲେ ବହୁତ ଭଲ ଲାଗେ, ସେଥିଲାଗି ମୁଁ ପ୍ରାୟ ଶାଢ଼ୀ ଅପୋଜିଟ୍ ବ୍ଲାଉଜ୍ର ହିଁ ଆଣେ। ଆଉ ଏଇଟା ତ ସମସ୍ତେ ଜାଣିଥିବେ, ଏଇଟା ବନାରସୀ ସିଲ୍କଟା। ଏଇଟା ମୋ ପାଖରେ ଗୋଟେ ଅଛି, ମୁଁ ଅନଲାଇନ୍ରୁ ଏଇଟା ମଗେଇଥିଲି। ଏଇଟା ବାସ୍ ଗୋଟେ ଥର କି ଦୁଇ ଥର ମ୍ୟାକ୍ସିମମ୍ ପିନ୍ଧା ହେଇଥିବ, ଆଉ ପିନ୍ଧା ହେଇନି। ଶାଢ଼ୀଟା ଏତେ ପିନ୍ଧା ହେଉନି, କେଉଁ ଭୋଜି ଭାତ କି ମନ୍ଦିର ଗଲେ ହିଁ ଟିକେ ଶାଢ଼ୀ ପିନ୍ଧା ହେଉଛି। ଏଇଟା ଗୋଟେ ଶାଢ଼ୀ। ମୋ ପାଖରେ ପ୍ରାୟ ପିଙ୍କ କଲର୍, ପିଚ୍ କଲର୍ ଏମିତି ହିଁ ଥିବ ଶାଢ଼ୀ। ଆଉ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ହେଉଛି ମୋ ଏନଗେଜମେଣ୍ଟ ଶାଢ଼ୀ, ଶାଶୁଘର ତରଫରୁ ଆସିଥିଲା ଏଇଟା। ସେତେବେଳେ ଏମିତିକା ଶାଢ଼ୀ ହିଁ ବାହାରିଥିଲା, ଗୋଟେ ଫ୍ୟାନ୍ସି ଶାଢ଼ୀ, ତାରେ ଷ୍ଟୋନ୍ କାମ ହେଇଛି। ଦେଖନ୍ତୁ, ଏଇଟା ମୋ ବାହାଘର ବେଳର ଏନଗେଜମେଣ୍ଟ ଶାଢ଼ୀ। ସେତେବେଳର କିଛି ଶାଢ଼ୀ ଅଛି। ଆଉ ବାହାଘର ଶାଢ଼ୀଟା ମୁଁ ଶାଶୁଘରେ ରଖିଦେଇଛି, କାରଣ ବାହାଘର ଶାଢ଼ୀ ତ ବହୁତ ହେଭି ଥାଏ, ସେଇଟା କେବେ ପିନ୍ଧି ହେବନି। ତାପରେ ରେଡ଼୍ କଲର୍ ବି ଥାଏ, ପିନ୍ଧି ହୁଏନି। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ଖୋଲି ହେଇଯାଇଛି। ଆର ବର୍ଡ଼ରଟା ହେଉଛି ଏମିତି, ସରି, ପଣତଟା ହେଉଛି ଏମିତି ଚଉଡ଼ା ବର୍ଡ଼ର ଅଛି। ଆଉ ଏଇଟା ହେଉଛି ମୋ ଝିଅ ବେଳର ଶାଢ଼ୀ, ବାହାଘର ପୂର୍ବର ଶାଢ଼ୀ ଏଇଟା ମୁଁ କରିଥିଲି ମୋ ପସନ୍ଦରେ। ଆର ଦେହ ସାରା ଏମିତି କାମ ଅଛି, ଏମିତି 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 କାମ ଅଛି। ଆଉ ବର୍ଡ଼ରଟା ଏଇଟା ତଳ ବର୍ଡ଼ରଟା, ଆଉ ଏଇଟା ହେଉଛି ପଣତଟା। ଆର ବ୍ଲାଉଜଟା ହେଉଛି ଭାଉଲେଟ୍ କଲର୍ର, ଏମିତିକାର ବ୍ଲାଉଜଟା ମୋତେ ବହୁତ ଭଲ ଲାଗିଲା, ସ୍ମୁଥ୍ ଅଛି ଫ୍ୟାନ୍ସି ଶାଢ଼ୀଟା, ମୁଁ ସେଥିଲାଗି ଏଇଟା ନେଇ ଆସିଥିଲି, ଝିଅ ବେଳ ଶାଢ଼ୀଟା ଏଇଟା। ଆଉ ଗୋଟେ ବାନ୍ଧିନ ଶାଢ଼ୀ ଦେଖନ୍ତୁ। ସେତେବେଳେ ତ ମୋ ବାହାଘର ବେଳେ ବାନ୍ଧିନ ଶାଢ଼ୀ ହିଁ ବାହାରିଥିଲା ବେଶୀ, ଆଉ ନୂଆ ବାହାଘର ଯେହେତୁ ମେରୁନ୍ କଲର୍ ଶାଢ଼ୀ ବେଶୀ ଆସିବ। ଏଇଟା ହେଉଛି ଗୋଟେ ଶାଢ଼ୀ, ଏଇଟା ହେଉଛି ବାନ୍ଧିନ ଶାଢ଼ୀ, ବଡି ପୁରା ଏମିତି ବାନ୍ଧିନ ଅଛି ଆଉ ପଣତଟା ନେଟ୍ ଅଛି। ଏଇଟା ହେଉଛି ତାର ପଣତ, ଏଇଟା ତାର ନେଟ୍ଟା ପୁରା ପଣତଟା। ଏଇଟା ବି ମୋ ବାହାଘର ବେଳ ଶାଢ଼ୀ। ଆଉ ଗୋଟେ ଏଇଟା ଗୋଟେ ନେଟ୍ ଶାଢ଼ୀ। ମୁଁ ପ୍ରାୟ ଶାଢ଼ୀ ଖୋଲି ଦେଇଛି ଦେଖେଇ ବୋଲି। ଦେଖନ୍ତୁ, ଏଇଟା ଗୋଟେ ନେଟ୍ ଶାଢ଼ୀ। ଏଇଟା ହେଉଛି ଗୋଟେ ନେଟ୍ ଶାଢ଼ୀ, ତାର ବର୍ଡ଼ରଟା ଏମିତି ଅଛି, ଭେଲଭେଟ୍ ଆଉ କାମ ହେଇକି ଟିକେ ଅଛି। ବଡି ପୁରା ଏମିତି ଅଛି, ଗୋଲାପ ଫୁଲ ଫୁଲ ଥାଇ ଥାଇ ଅଛି, ଆଉ ଗୋଟେ ଗୋଟେ ମଝିରେ ଷ୍ଟୋନ୍ ଲାଗିଛି, ମଝିରେ ଗୋଟେ ଗୋଟେ ଷ୍ଟୋନ୍ ଲାଗିଛି, ଦେଖନ୍ତୁ ଏମିତି ପୁରା। ଏଇଟା ହେଉଛି ଏମିତିକା ଶାଢ଼ୀଟା, ବ୍ଲାଉଜଟା ଅପୋଜିଟ୍ ଅଛି, ଏମିତି ପିଙ୍କ କଲର୍ ଅଛି ବ୍ଲାଉଜଟା। ବହୁତ ଭଲ ଲାଗୁଛି ଶାଢ଼ୀଟା ମୋତେ, ଏଇଟା ବହୁତ ଭଲ ଲାଗେ। ଏଇଟା ମୋତେ ମୋ ଖୁଡ଼ି ଦେଇଥିଲେ ବାହାଘର ପରେ। ମୋତେ ବହୁତ ଭଲ ଲାଗେ ଏ ଶାଢ଼ୀଟା। ଏଇଟା ଗୋଟେ। ଆଉ ଏଇଟା ଟିକେ ହେଭି କାମ ବାଲା ଶାଢ଼ୀ ଅଛି। ଏଇଟା ତିନିଟା କଲର୍ ଅଛି ଶାଢ଼ୀଟା। ଦେଖନ୍ତୁ, ତିନିଟା କଲର୍ ଅଛି ଶାଢ଼ୀଟା। ଏମିତିକା ଅଛି ଶାଢ଼ୀ। ଆଉ ଆର ବର୍ଡ଼ରଟା ବହୁତ ଚଉଡ଼ା ଅଛି ଟିକେ, ସେଥିଲାଗି ଏଇଟା ଟିକେ ହେଭି ରହୁଛି ଏ ଶାଢ଼ୀଟା। ଏମିତି ଅଛି। ଏମିତି ରହୁଛି ଶାଢ଼ୀଟା। ଏଇଟା ଗୋଟେ ଫ୍ୟାନ୍ସି ଶାଢ଼ୀ, କିନ୍ତୁ ହେଭି ଟିକେ ରହୁଛି। ଆଉ ମୋ ପାଇଁ ଗୋଟେ ନୂଆ ପାଟଟେ ଆଣିଥିଲି। ଏବେ କିଛି ପାଟ ଶାଢ଼ୀ ଅଛି, ସେଇଟା ଦେଖେଇ ଦେଉଛି। ମୋ ପାଖରେ ବେଶୀ ପାଟ ନଥିବ, ଦୁଇଟା କି ତିନିଟା ଥିବ, ବେଶୀ ନଥିବ। ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ହେଉଛି ଗୋଟେ ପାଟ, ପଶାପାଲି ପାଟ। ଏଇଟା ଶାଶୁଘର ୟେଲୋକୁ ମେରୁନ୍ ଅଛି। ଆଉ ପାଟ ତ ସବୁବେଳେ ଏଭରଗ୍ରିନ୍ ପାଟ, ଯେଉଁ ଯେଉଁ ଏଜ୍ ହଉ, ଯାହା ବି ହେଉଛି ହଉ, ପାଟ ସବୁବେଳେ ପାଇଁ ଚଳିବ। ଦେଖନ୍ତୁ, ଏଇଟା ଗୋଟେ ପାଟଟେ ମୋର ଅଛି, ୟେଲୋକୁ ମେରୁନ୍ କଲର୍, ପଶାପାଲି। ଏଇଟା ମୋତେ ବି ଶାଶୁଘରୁ ଦେଇଥିଲେ କୁମାର ପୂର୍ଣ୍ଣିମାକୁ। ଆମ ପଟେ ତ କୁମାର ପୂର୍ଣ୍ଣିମା ବାହାଘର ପରେ ଯେଉଁ ରହୁଛି ଫାର୍ଷ୍ଟ ଟାଇମ୍, ସେତେବେଳେ ପାଟ ଆସୁଛି। ଏଇଟା ଶାଶୁଘର ତରଫରୁ ମୋତେ ଦେଇଥିଲେ। ବେଶୀ ପାଟ ନଥିବ, ତିନିଟା କି ଚାରିଟା ଥିବ। ଆଉ ଗୋଟେ ଘରେ ରଖିଦେଇ ପଳେଇ ଆସିଛି ନୂଆଟା। ଆଉ ଏଇଟା ହେଉଛି ଗୋଟେ ପାଟ, ଯେଉଁ କାମବାଲା ପାଟ ଆସୁଛି। କିନ୍ତୁ ଏଇଟା ଏବେକାର ଶାଢ଼ୀ ନୁହଁ, ଏଇଟା ମୋ ବାହାଘରର ଶାଢ଼ୀ, ହଜବେଣ୍ଡଙ୍କ ପସନ୍ଦ। ହଜବେଣ୍ଡ ଏଇଠି ବ୍ରହ୍ମପୁରରୁ ନେଇଥିଲେ। କାମବାଲାଟା ବଡି ଏମିତି ଅଛି ପୁରା, ଆଉ ଗୋଟେ ଗୋଟେ ଟିକେ ଟିକେ କାମ ଅଛି। ବର୍ଡ଼ରଟା ପ୍ଲେନ୍ ଅଛି ପୁରା, ୟେଲୋ କଲର୍। ଏଇଟା ଗୋଟେ ପାଟ। ଆଉ ଏବେ ମୁଁ ଗୋଟେ ପାଟଟେ କିଣିଛି, ଭାଇର ବାହାଘର ଆଗକୁ ଆସୁଛି, ସେଥିଲାଗି କିଣିଛି। ସେଇଟା ହେଉଛି ଏମିତିକା। ଏଇଟା ହେଉଛି ତାର ବଡି, ଟିକେ ଷ୍ଟୋନ୍ କାମ ହେଇଛି, ଦେଖାଯାଉଛି ନା ନାହିଁ କେଜାଣି। ଏଇଟା ହେଉଛି ତା ବଡି, ଟିକେ ଟିକେ ଷ୍ଟୋନ୍ କାମ ହେଇଛି ଏମିତି। ଆଉ ତାର ପଣତଟା ପୁରା ମେରୁନ୍ ଅଛି, ପଣତରେ ବି ଷ୍ଟୋନ୍ କାମ ହେଇଛି, ବେଶୀ ନାହିଁ, ଟିକେ ଟିକେ ହେଇଛି। ଆଉ ତାର ବ୍ଲାଉଜଟା ରେଡ଼୍ଟା, ଏଇଟା ହେଉଛି ତାର ବ୍ଲାଉଜ ନୂଆ ନୂଆ ପାଟଟାର। ମୋ ପାଖରେ ଏଇଠି ବାସ୍ ତିନିଟା ହିଁ ପାଟ ଅଛି, ଆଉ ସବୁ ଘରେ ରଖିଦେଇଛି। ଆଉ ସବୁ ନାହିଁ, ଆଉ ଦୁଇଟା ପାଟ ଥିବ, ସେଇଟା ଘରେ ରଖିଛି। ଆଉ ପାଖରେ କିଛି ସିଫନ୍ ଶାଢ଼ୀ ଅଛି, ସେଇଟା ନାଇଁ, ଆଉ ଗୋଟେ ଶାଢ଼ୀ ଅଛି। ଏଇ ଶାଢ଼ୀଟା ଦେଖନ୍ତୁ। ଏଇଟା ପାଟ କପଡ଼ା ନାହିଁ କି ଫ୍ୟାନ୍ସି ନାହିଁ, ଏଇଟା କି ଶାଢ଼ୀ ମୁଁ ଜାଣିନି। ଏଇଟା ଗୋଟେ ଗ୍ରୀନ୍ କଲର୍ର ଶାଢ଼ୀଟା, ତାର ବର୍ଡ଼ର ଏମିତି ଅଛି। ଏଇଟା ଫ୍ୟାନ୍ସି ନାହିଁ କି ପାଟ କପଡ଼ା ନାହିଁ, କିନ୍ତୁ ପାଟ କପଡ଼ା ଟାଇପ୍ର ଶାଢ଼ୀଟା। ବର୍ଡ଼ର ଏମିତି ଅଛି, କାମ ବି ହେଇଛି। ଏଇଟା ହେଉଛି ତାର ପଣତଟା। ଏଇଟା ହେଉଛି ତାର ପଣତ। ଏଇଟା ତାର ପଣତଟା ଏମିତି ପୁରା କାମ ହେଇଛି ତଳ ପର୍ଯ୍ୟନ୍ତ, ତଳଟା ପୁରା ଏମିତି କାମ ହେଇଛି। ଏମିତିକାର ଗ୍ରୀନ୍ କଲର୍ଟା, ଆର ବି ଗୋଲ୍ଡେନ୍ କଲର୍ ବ୍ଲାଉଜଟା। ଆଉ କିଛି ସିଫନ୍ ଶାଢ଼ୀ ଅଛି, ଯେଉଁଟା ଡେଲି ୟୁଜ୍ କରିବା ପାଇଁ, ଏମିତି ମନ୍ଦିର ଫନ୍ଦିର ଗଲେ ମୁଁ ପିନ୍ଧେ, ଏଇଟା ଦେଖାଉଛି। ଏଇ ଶାଢ଼ୀଟା ତ ବହୁତ ସ୍ମୁଥ୍, ଏତେ ସ୍ମୁଥ୍ ଯେ ପୁରା ମଚି ଦେଲେ ଟିକେ ହିଁ ହେଇଯାଉଛି। ଦେଖନ୍ତୁ, ବହୁତ ସ୍ମୁଥ୍ ଏ ଶାଢ଼ୀଟା, ଆଉ ପିନ୍ଧିବା ପାଇଁ ବି ବହୁତ ଭଲ ଲାଗେ। ଏଇଟା ଗୋଟେ ଏମିତିକା ଶାଢ଼ୀ, ଏଇଟା ହ୍ୱାଇଟ୍ କଲର୍ଟା, ବହୁତ ସ୍ମୁଥ୍ ଶାଢ଼ୀ ଏଇଟା। ଦେଖନ୍ତୁ, ଏଇଟା ମୋତେ ବହୁତ ଭଲ ଲାଗେ। ଏ ଶାଢ଼ୀଟା ପିନ୍ଧିଲେ କିଛି ଲାଗେନି। ତାର ବର୍ଡ଼ରଟା ଏମିତି ପ୍ଲେନ୍ ଅଛି, ବେଶୀ କିଛି ନାହିଁ, ଏମିତି ଅଛି। ଆଉ ତଳେ ଟିକେ ଏମିତି କାମ ଅଛି।
ଏମିତି ପୁରା କାମ ଅଛି ତଳଟା। ଏଇଟା ବହୁତ ସ୍ମୁଥ୍ ଲାଗେ। ଆର ପିଙ୍କ କଲର୍ ବ୍ଲାଉଜଟା, ଏମିତିକା କଲର୍ ବ୍ଲାଉଜଟା। ଆର ବ୍ଲାଉଜ ବି ଅପୋଜିଟ୍ ଅଛି। ଆଉ ଗୋଟେ ସ୍ମୁଥ୍ ଶାଢ଼ୀ ହେଉଛି, ଆଉ ଗୋଟେ ଭଲ ଶାଢ଼ୀ ମୋତେ ବହୁତ ଭଲ ଲାଗେ, ସ୍ମୁଥ୍ ଲାଗେ, ସେଇଟା ହେଉଛି ଏ ଶାଢ଼ୀ। ଆମ ଘରେ ଆଉ ଗୋଟେ ଶାଢ଼ୀ ଦେଇଥିଲେ, ମୁଁ ସେଇଟା ଚେଞ୍ଜ କରି ଏଇଟା ଆଣିଛି ମୋ ପସନ୍ଦରେ। ଏଇଟା ହେଉଛି ପଣତ, ତାର ବଡ଼ିଟା ହେଉଛି ଏମିତି ଫୁଲ ଫୁଲ ଟାଇପ୍ର। ଏଇଟା ହିଁ ହେଉଛି ବଡି, ଏଇଟା ହେଉଛି ବଡି। ଏଇଟା ବି ବହୁତ ସ୍ମୁଥ୍ ଅଛି ଶାଢ଼ୀ, ସିଫନ୍ ଶାଢ଼ୀଟା। ଏଇଟା ହେଉଛି ତାର ପଣତ। ଏଇଟା ତାର ପଣତଟା ଏମିତି ଅଛି, ଗୋଟେ ଗୋଟେ ଫୁଲ ତା ଦେହରେ ହେଲା। ଆଉ ଗୋଟେ ଅଛି ଶାଢ଼ୀ, ହଁ, ଏଇଟା ଗୋଟେ ଶାଢ଼ୀ। ଏଇଟା କ'ଣ କହୁଛନ୍ତି ମୁଁ? ହଁ, ଜୟପୁର ପ୍ରିଣ୍ଟର ଶାଢ଼ୀଟା। ଏଇଟା ମୋତେ ବାହାଘର ବେଳେ ଦେଇଥିଲେ ଘରେ। ବହୁତ ସ୍ମୁଥ୍, ଏତେ ସ୍ମୁଥ୍ ଯେ ମୁଁ ବାହାଘର ବେଳଠୁ ଏ ଶାଢ଼ୀଟା ଛାଡ଼ି ପାରୁନି। ବହୁତ ପିନ୍ଧିଛି ଏ ଶାଢ଼ୀଟା, ମୁଁ ବହୁତ ପିନ୍ଧିଛି, ବହୁତ ସ୍ମୁଥ୍ ଲାଗେ। ଏଇଟା ବଡି ତ ପୁରା ଏମିତି ହିଁ ଅଛି ବଡି। ପଣତରେ ବସ୍ ଖାଲି ଏତିକି ସରୁ ଗୋଟେ ଲେସ୍ ଲାଗିଛି ଚାରିପଟେ ଶାଢ଼ୀର, ଆଉ ନହେଲେ ପୁରା ବଡି ପଣତ ପୁରା ସବୁ ଗୋଟେ କାଟାଗୋରୀର ହିଁ ଅଛି। ଖାଲି ପଣତରେ ଟିକେ ଟିକେ ଷ୍ଟୋନ୍ ଅଛି, ଏମିତି ଅଛି ଷ୍ଟୋନ୍, ଆଉ କିଛି ନାହିଁ। ଆଉ ମୋତେ ଶାଢ଼ୀଟା ବହୁତ ଭଲ ଲାଗେ, ବହୁତ। ଏମିତିକା ଶାଢ଼ୀ ଆଉ ଏତେ ସ୍ମୁଥ୍ ଯେ ଶାଢ଼ୀ ଯେତେ ପିନ୍ଧିଲେ ବି କିଛି ହେଉନି। ଆଉ ଗୋଟେ ଶାଢ଼ୀ ଏଇଟା। ଏଇଟା ଏବେ ମୁଁ ପିନ୍ଧିନି, ଖାଲି ବ୍ଲାଉଜ୍ କରିକି ହିଁ ରଖିଛି। ଏଇଟା ବହୁତ, ଏଇଟା କି ଶାଢ଼ୀ କହୁଛନ୍ତି? ଏଇଟା ଜଣେ ଦେଇଥିଲେ ତାଙ୍କ ବାହାଘରକୁ। ଏଇଟା ମୁଁ ପିନ୍ଧିନି, ବଡି ପୁରା ଏମିତି ଅଛି, ବର୍ଡ଼ରଟା ଏଇଟା। ଏଇଟା ଗୋଟେ ଶାଢ଼ୀ। ବାସ୍, ମୋ ପାଖରେ ଏତିକି ହିଁ ଶାଢ଼ୀ ଅଛି, ଆଉ କିଛି ଏଠି ମୋ ପାଖରେ ଶାଢ଼ୀ ନାହିଁ। କଟନ୍ ଶାଢ଼ୀ ଅଛି ତିନି ଚାରିଟା, ଆଉ କଟନ୍ ଶାଢ଼ୀ ପ୍ରାୟ ମୁଁ ଏଠି ରଖୁନି, ସବୁ ଘରେ ହିଁ ରଖିଦେଉଛି ଶାଶୁ ଘରେ, କାରଣ ଏଠି ତ ଶାଢ଼ୀ ପିନ୍ଧୁନି, ସେଥିଲାଗି ରଖୁନି। ଖାଲି ହ୍ୱାଇଟ୍ କଲର୍ ଗୁରୁବାର ପାଇଁ ଗୋଟେ ଶାଢ଼ୀ ରଖିଛି, ଆଉ କିଛି ବି ଶାଢ଼ୀ ନାହିଁ। ସବୁ ଶାଶୁଘରେ ହିଁ ରଖୁଛି। ଶାଶୁଘରକୁ ଗଲେ ଶାଢ଼ୀ ପିନ୍ଧୁଛି, ସେଥିଲାଗି ଶାଶୁଘରେ ହିଁ ରଖିଦେଇ ପଳେଇ ଆସୁଛି। ଏଠି ତ ପିନ୍ଧିବାର ନାହିଁ, ସେଥିଲାଗି କିଛି ଶାଢ଼ୀ ରଖୁନି। ଠିକ୍ ଅଛି, ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ please like, share and subscribe କରିଦେବେ। ରହୁଛି, ବାଏ, ନମସ୍କାର।